ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଆମର କୁହୁଡ଼ିର ପ୍ରିମିୟର ଶୋ, ଯାହାକି ଆମର ଶ୍ରିୟା କମ୍ପ୍ଲେକ୍ସରେ ଆୟୋଜନ କରିଥିଲେ ଅନୁଭବ ଭାଇଙ୍କର ପୁରା ଟିମ୍, କୁହୁଡ଼ିର ଟିମ୍ ପୁରା ଆୟୋଜନ କରିଥିଲେ। ତ ଆପଣମାନେ ଦେଖୁଛନ୍ତି ଭ୍ଲଗ୍ସ ମାଧ୍ୟମରେ। ତ ଦେଖନ୍ତୁ କେତେ ଆୟୋଜନ, କେତେ ସାଜସଜ୍ଜା ହେଇଛି। ପ୍ରିମିୟର ଶୋକୁ ଅପେକ୍ଷା କରାହେଇଛି, ଅନୁଭବ ଭାଇଙ୍କୁ ଅପେକ୍ଷା କରାହେଇଛି। ପ୍ରାୟତଃ ସବୁ ଆର୍ଟିଷ୍ଟ ଆସିଗଲେଣି। ତ ବର୍ତ୍ତମାନ ଦେଖୁଛନ୍ତି, ପ୍ରିମିୟର ଶୋ ପାଇଁ ଷ୍ଟେଜ୍ ପୁରା ରେଡ଼ି ଅଛି, ଖାଲି ଅପେକ୍ଷା ଅଛି ଅନୁଭବ ମହାନ୍ତି ଆମର ସୁପରଷ୍ଟାର କେତେବେଳେ ଆସୁଛନ୍ତି। ତ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓରେ କ'ଣ କ'ଣ ହେଉଛି। ଆଉ ଭାଇଙ୍କ ଆସିବା ଟାଇମ୍ ବି ଆପଣମାନେ ଦେଖିପାରିବେ, ଆଉ କିଛି ସମୟ ଭିତରେ ଆସି ପହଞ୍ଚିଯିବେ। ତ ଏବେ ଯାହା ଦେଖୁଛନ୍ତି ଆପଣ, ଏଇ କାରରେ ଆସୁଛନ୍ତି ଆମର ସୁପରଷ୍ଟାର ଅନୁଭବ ଭାଇ ଆସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ଆପଣ, ଭାଇ ଆସି ପହଞ୍ଚିଗଲେଣି। ତ ଏବେ ପୁରା ଅଲଗା ପ୍ରକାର ମାହୋଲ ଦେଖନ୍ତୁ, ଫ୍ୟାନ୍ସ ମାନେ କେତେ ପୁରା ରେଡ଼ି ହେଇଗଲେଣି ପୁରା। ମୁଁ ତ ବହୁତ ପୁରୁଣା, ମାନେ ବହୁତ ମୁଭିରେ ପ୍ରିମିୟରରେ ଅଲରେଡ଼ି ଯାଇଛି। ତ ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ମନ ଭିତରେ, ଯେହେତୁ ଅନୁଭବ ଭାଇଙ୍କ ଫିଲ୍ମ ଆସେ ବର୍ଷକୁ ଥରେ, ତ ନିହାତି ଏସବୁ ସୁଯୋଗ ଛାଡ଼ିବା କଥା ନୁହଁ କେବେ ବି। ମୁଁ ତ କେବେ ବି ଛାଡ଼ିନି, ସବୁ ପ୍ରିମିୟର ଶୋ ଦେଖିଛି। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ବାପରେ, କି ଭିଡ଼, ପୁରା କଚାକଚ ଭିଡ଼।
ତାଳି ଜୋରଦାର ବାଜିବ। Ladies and gentlemen, big hand.
ଆସେ କ'ଣ ଥିଲା ସେଇଟା? ହଁ, ତ ତାଙ୍କର ଯୋଉ ଯୋଉ ପରଫର୍ମାନ୍ସ ଦେଇଛନ୍ତି ସବୁବେଳେ extraordinarily talented boy and loved by everyone. So ଆମେ ଫିଲ୍ମରେ ତାଙ୍କର ସେମିତି ପରଫର୍ମାନ୍ସ ଦେଖିବାକୁ ପାଇବୁ। ଜଣେ ଏମିତିଆ ବାପା, ଏମିତିଆ ପିତାର ଚରିତ୍ର ସେ ଅଭିନୟ କରିଛନ୍ତି, ଯୋଉଟା ସମସ୍ତେ ଦେଖିବା ଜରୁରୀ। ଏ ସମାଜ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା ଦେବ ଏ ସିନେମା। ଏବଂ ଗୋଟେ କୁନି ଝିଅ, ଦୁଇଟା କୁନି ଝିଅ ଆମ ଫିଲ୍ମରେ ଅଛନ୍ତି। ଗୋଟେ ସାଇ ସୃଷ୍ଟି, ଆଉ ଜଣେ ଅଛନ୍ତି କ'ଣ ଦୀକ୍ଷାନନ୍ଦ ନା କିଏ, କ'ଣ କିଏ? ଓହୋ, ଦୀକ୍ଷାନନ୍ଦ ଅଛନ୍ତି ଆମ ସିନେମାରେ। ତ ଦୀକ୍ଷା, ତମର ଆଉ ସାଇ ସୃଷ୍ଟିର ଏ ଫିଲ୍ମରେ ବହୁତ ବଢ଼ିଆ ଆକ୍ଟିଂ କରିଛ। ସବୁଠୁ ବେଷ୍ଟ ତମେ ଦୁଇ ଜଣ କରିଛ। ନା ମୁଁ, ନା ଏମାନେ ଦୁଇ ଜଣ, ନା ଇଏ, ନା ଇଏ, କେହି ଆମେ କେହି ପାରିନୁ ତମ ଆଗରେ। ହେଲା ତ ସୁକୁମାର ଟୁଡୁ ଭାଇ ବି ଫିଲ୍ମରେ ଅଛନ୍ତି, ସତୀ ବରାଳ। ମହତ୍ୱଟା ବହୁତ ଅଧିକା, ବହୁତ ଉଚ୍ଚକୋଟୀର। ତ ଆମେ ସମସ୍ତେ ଏଇ ରଜକୁ ଭଲ ଭାବରେ ସୁଖରେ ଖୁସିରେ ପାଳିବା, ବନ୍ଧୁତ୍ୱ ବଜାଇ ରଖିବା ପରସ୍ପର ଭିତରେ, ଭଲ ପାଇବା, ସ୍ନେହ ବାଣ୍ଟିବା, ଦୋଳି ବହୁତ ଝୁଲିବା, ପୋଡ଼ପିଠା ଖାଇବା ଆଉ ରଜ ପାନ ବି ଖାଇବା ଆଉ ପୁରା ପରିବାର ସହିତ ଏକାଠି ଏନ୍ଜୟ କରିବା, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କରିବା, ବଟ୍ ଇନ୍ ଅ ପଜିଟିଭ୍ ମ୍ୟାନର୍। ରଜଟାକୁ କେବେ ବି ଆମେ ବା କୌଣସି ପର୍ବକୁ ଆମେ ଗୋଟେ ଖାଲି ସେଲିବ୍ରେସନ୍ ବାହାନା ନେଇକି ଆମେ କିଛି ଭୁଲ କାମ କେବେ ଯେମିତି ନ କରୁ।
ସୁପରଷ୍ଟାର ଅନୁଭବ ଏଥର ରଜ କ'ଣ ପାଳନ କରିବେ, କେମିତି ପାଳନ କରିବେ?
ଆଗେ ଏଇଠି ମୋ ଫ୍ୟାନ୍ସ ମାନଙ୍କର ପାଖରେ, ଆପଣମାନଙ୍କ ପାଖରେ ରହିପାରିଛି, ସେଇଟା ହିଁ ମୋ ପାଇଁ ସେଲିବ୍ରେସନ୍। ଆଉ ଏ ବର୍ଷ ରଜ ମୋ ପାଇଁ କି ଡେଫିନେଟଲି ବହୁତ ଅଲଗା, ଏଥିପାଇଁ କି ଯେତେବେଳେ ଆପଣ ମୋତେ ଯଦି ପର୍ସନାଲି ପଚାରିବେ, କାରଣ ମୋ ବାପା ମୋ ପାଖରେ ନାହାନ୍ତି ଏ ବର୍ଷ ରଜରେ। ପ୍ରଥମ ରଜ ସେମିତି ହେବ। ଆଉ ରଜରେ ମୋର ସିନେମା, ମୋ ଜୀବନର ପ୍ରଥମ ସିନେମାଟା ରିଲିଜ୍ ହେଇଛି, ଯେଉଁ ସିନେମା ମୁଁ ମୋ ବାପାଙ୍କୁ ମାନେ ପ୍ରତ୍ୟକ୍ଷରେ ମୁଣ୍ଡିଆ ମାରିକି ଆସିପାରି ନାହିଁ, ତାଙ୍କଠୁ ଶୁଣିକି ଆସିପାରି ନାହିଁ, ବଟ୍ I M sure ସେ ଅଛନ୍ତି, ତାଙ୍କ ଆଶୀର୍ବାଦ ଅଛି। ଏ ସିନେମାକୁ ମୁଁ ମୋର ବାପା ମାଆଙ୍କୁ ଏବଂ ସବୁ ବାପା ମାଆମାନଙ୍କୁ, ଯେଉଁମାନେ ନିଜ ପିଲାଙ୍କୁ ବହୁତ ଭଲ ପାଆନ୍ତି, ନିଜଠୁ ବେଶୀ ଭଲ ପାଆନ୍ତି, ବହୁତ କିଛି ତ୍ୟାଗ କରିକି, ସେମାନଙ୍କୁ ମୁଁ ସମର୍ପଣ କରୁଛି, ସେମାନଙ୍କୁ ଡେଡିକେଟ୍ କରୁଛି କୁହୁଡ଼ି ସିନେମା। Thank you.
ମୋ ସାଙ୍ଗରେ ମ୍ୟୁଜିକ୍ ଡାଇରେକ୍ଟର ସୋମେଶ ଭାଇ ଅଛନ୍ତି, ତ ତାଙ୍କୁ ପଚାରିବା, ମ୍ୟୁଜିକ୍ ବିଷୟରେ କହିବେ, କେମିତି କୁହୁଡ଼ିରେ ମ୍ୟୁଜିକ୍ ପାଇଁ କିଛି କୁହନ୍ତୁ।
ମ୍ୟୁଜିକ୍ ପାଇଁ ମୁଁ କ'ଣ କହିବି, ଅଡ଼ିଏନ୍ସ ମାନେ କହିବେ। ତିନିଟା ଗୀତ ରିଲିଜ ହେଇଛି, ଆଉ ଦୁଇଟା ଗୀତ ରିଲିଜ ଆଜ୍ଞା, ହାଉସଫୁଲ୍
ହାଉସଫୁଲ୍ ଅଛି। ତ ନିହାତି ଭାବରେ ଏ ଜର୍ଣ୍ଣି ଆପଣ।
ଆପଣଙ୍କୁ କେମିତି, ମାନେ ଅନୁଭବ ଭାଇଙ୍କ ସହିତ ଗୋଟେ ପ୍ରଥମ ଥର ପାଇଁ ଆପଣଙ୍କର ଆସିଲା ଅନ୍ ସ୍କ୍ରିନ୍?
ବହୁତ ଖୁସି ଲାଗୁଛି କି ଆମେ ନୂଆ ପିଲାଙ୍କୁ ଚାନ୍ସ ମିଳୁଛି, କାହିଁକିନା ଆମେ ମାନେ ଅନୁଭବ ମହାନ୍ତି, ବାବୁସାନ ଏମାନଙ୍କୁ ଦେଖିକି ବଡ ହେଇଛୁ।
ଆମେ ଆଗରୁ ଆପଣଙ୍କର ବହୁତ ସଙ୍ଗ ବି ଦେଖିଛୁ।
ଆଜ୍ଞା।
ପ୍ରଥମ ଥର ଆମେ ଅନୁଭବ ମହାନ୍ତିଙ୍କ ସହିତ ଦେଖିଲୁ, ତ କଣ କହିବେ ତା ବିଷୟରେ?
ଦେଖନ୍ତୁ, ସମସ୍ତଙ୍କର ଗୋଟେ ଡେଷ୍ଟିନେସନ ପଏଣ୍ଟ ଥାଏ ଆଉ ସମସ୍ତଙ୍କର ଗୋଟେ ଏମ୍ ଥାଏ କି ଓଡ଼ିଶାରେ ସବୁଠୁ ବଡ ଫିଲ୍ମ ମାନେ ବାବୁସାନଙ୍କର ନହେଲେ ଅନୁଭବ ମହାନ୍ତିଙ୍କ ଫିଲ୍ମ।
ଗୋଟେ stardom ଅଛି।
ଆଉ ଏକ୍ଜାକ୍ଟଲି। ତ ଚେଷ୍ଟା କରିଛି କି ମତେ ଯୋଉ ଅପରଚ୍ୟୁନିଟି ମିଳିଥିଲା, ମୁଁ ତାର କିଛିଟା ସୁଯୋଗ ଉଠେଇ ପାରିଛି ଆଣ୍ଡ କିଛିଟା ଭଲ ଗୀତ କରିଛି, ଯୋଉ ଗୀତଟା କି ଲୋକ ଲଙ୍ଗ ଲିଭିଂ ହେଇପାରିବ, ଲୋକ ଆଉ 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ବି ଶୁଣିବେ। ତ ବାକି ଲୋକମାନେ କହିବେ କେମିତି ତାଙ୍କୁ ଲାଗିଲା, କେମିତି
ତ ହାଉସଫୁଲ ଚାଲିଛି, ତ ରଜରେ କଣ କହିବେ ଦର୍ଶକ ମାନଙ୍କୁ?
ବହୁତ ଖୁସି ଲାଗୁଛି। ରଜ ମୁଁ ଶୁଣିଥିଲି ଛୁଆବେଳେ କି ରଜରେ କି ଦେଖିଥିଲି ବି ଲୋକ ଟ୍ରେକର କରି, ବସ୍ କରି ଆସନ୍ତି ଅନୁଭବ ମହାନ୍ତି, ବାବୁସାନଙ୍କ ଫିଲ୍ମ ଦେଖିବା ପାଇଁ। ଆଉ ବର୍ତ୍ତମାନ ବାହାର କଣ୍ଡିସନ ଦେଖିକି ସେ ଲାଗୁଛି କି ପୁଣି ସେଦିନ ଆସିଛି ଆଉ ପୁଣି ଲୋକ ଭଲ ଫିଲ୍ମକୁ ଖୋଜୁଛନ୍ତି ଆଉ ଭଲ ଫିଲ୍ମ ଆମେ ବନେଇଛୁ। ଆଜ୍ଞା, thank you so much.
ଫିଲ୍ମର ମୁଖ୍ୟ ଭୂମିକାରେ ଯେ ଦୀପନିତ ଭାଇ ଅଛନ୍ତି, ରଜରେ ଆମର ଫ୍ୟାନ୍ସ ମାନଙ୍କୁ ଏତେ ଭିଡ ଦେଖିଲେ ହଲରେ, ତ କଣ କହିବେ, ଫିଲ୍ମ ବିଷୟରେ କଣ କହିବେ?
ନିହାତି ଭାବେ ସମସ୍ତେ ଆସନ୍ତୁ, କୁହୁଡ଼ି ଦେଖନ୍ତୁ। କୁହୁଡ଼ି ଭଳିଆ ଫିଲ୍ମ ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ନାଚ ଗୀତ ବାଲା ଫିଲ୍ମ ତ ବହୁତ ହଉଛି, କିନ୍ତୁ ଏମିତି ଫିଲ୍ମ ବହୁତ କମ୍ ହୁଏ। ଏମିତି ଗୋଟେ ସୋସାଇଟି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଫିଲ୍ମଟା ହେଇଛି। I think ଏମିତି ଫିଲ୍ମ ଆଗକୁ ହେଲେ ଆମ ଇଣ୍ଡଷ୍ଟ୍ରି ଆହୁରି ଗ୍ରୋ କରିବ। ଏମିତି ଭଲ ଭଲ ମେକର ମାନେ ଆସିବେ, ନୂଆ ନୂଆ ଟେଷ୍ଟର ସିନେମା ହେଇପାରିବ।
ନିହାତି ଭାବରେ।
ତ ପ୍ଲିଜ ଯାଆନ୍ତୁ ଥିଏଟରକୁ, କୁହୁଡ଼ି ଦେଖନ୍ତୁ।
ତ ରଜରେ ଆଗରୁ ଦେଖୁଥିଲେ ବହୁତ ସାରା ଫିଲ୍ମ ଆସୁଥିଲା, ଆଇଟମ ଗୀତ ଆସୁଥିଲା, ଇଏ ଆସୁଥିଲା, ବଟ୍ ଗୋଟେ ଷ୍ଟୋରିକୁ ନେଇ, ସବଜେକ୍ଟକୁ ନେଇ movie ହେଇଛି।
ନିହାତି ଭାବେ କୁହୁଡ଼ି ଗୋଟେ ଚେଞ୍ଜ ପାଇଁ କରାଯାଇଛି,
ତ ଏତେ ସାରା ଭିଡ ବି ଦେଖୁଛନ୍ତି, କଣ କହିବେ ଦର୍ଶକ
ବହୁତ ଖୁସି ଲାଗୁଛି, ଲୋକମାନେ ଏମିତି ଫିଲ୍ମକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ଆମ ପାଇଁ ବହୁତ ବଡ କଥା। I think ଲୋକମାନେ ଆହୁରି ମାଉଥ ପବ୍ଲିସିଟି କରନ୍ତୁ, ହଲକୁ ଆସନ୍ତୁ।
ଆଉ ସାଗର ମିଶ୍ରଙ୍କ କ୍ୟାରେକ୍ଟରକୁ ଜମା ଭୁଲିବେନି। ଆଉ ଗୋଟେ ସୋସିଆଲକୁ ମେସେଜ ଅଛି ଏ ମୁଭି ମାଧ୍ୟମରେ, ନିହାତି ଆସନ୍ତୁ, କୁହୁଡ଼ି ଦେଖନ୍ତୁ। ଧନ୍ୟବାଦ। ଆମେ ନିଶାନ୍ତ ମାଜିଟିଆ ସାର୍ଙ୍କ ପାଖରେ ଅଛୁ, ତ ଆସନ୍ତୁ ସାର୍ଙ୍କୁ ପଚାରିବେ, ଆଜି କୁହୁଡ଼ି ଫିଲ୍ମ ଦେଖିଲେ, ତାଙ୍କୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା, କନସେପ୍ଟ ବହୁତ ଭଲ ଥିଲା। ଆଉ ଲେଖକମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବଢ଼ିଆ ଭାବରେ କନସେପ୍ଟଟିକୁ ସଜେଇକି ରଖିଛନ୍ତି। ଗୋଟେ ବହୁତ ସେନ୍ସିଟିଭ ଟପିକ୍, ଆମେ ବନ୍ଦ କବାଟ ପଛର ଘଟଣାକୁ ଏତେ ସୁନ୍ଦର ଭାବରେ ପରିବେଷଣ କରିବା ଯେ କୌଣସି ପ୍ରକାର ଅଶ୍ଳୀଳତା ନାହିଁ ଏଥିରେ, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ଏମିତିଆ ସବଜେକ୍ଟ ଆମର ନିହାତି ଦରକାର।
ତ ଆପଣ ରଜରେ ଦେଖିଥିବେ କମର୍ସିଆଲ ମୁଭି ଆସେ, ଆଇଟମ ଗୀତ ଆସେ, ଲୋକମାନେ ଝୁମନ୍ତି। ଗୋଟେ ସବଜେକ୍ଟକୁ ନେଇକି, ଷ୍ଟୋରିକୁ ନେଇ ଫିଲ୍ମ ହେଇଛି ଆଉ ହାଉସଫୁଲ ହେଇଛି, ତ ଆପଣ ୟାକୁ ଦେଖି କଣ କହିବେ, ଓଡ଼ିଆ ସିନେମା କିଛି ପରିବର୍ତ୍ତନ ହେଇଛି?
ମାନେ ମତେ ଦେଖି ଖୁସି ଲାଗୁଛି ଯେ ଯଦି ଅଡିଏନ୍ସ ଏଇପରି ଫିଲ୍ମକୁ ଦେଖିବା ପାଇଁ ଆସିବେ ଏତେ ବଡ଼ ସଂଖ୍ୟାରେ, ତାହେଲେ ଇଣ୍ଡଷ୍ଟ୍ରି ନିଶ୍ଚୟ ଆଗକୁ ଯିବ।
ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆମେ ଆଜି କୁହୁଡ଼ି ସିନେମା ଦେଖିଲୁ, ତ ନିହାତି ଭାବରେ ଆମେ ବୁଝି ନେବା ଭାଇଙ୍କ ଠାରୁ କେମିତି ଲାଗିଲା ତାଙ୍କୁ କୁହୁଡ଼ି ମୁଭି। କହିବେ?
ବଢିଆ ଲାଗିଲା କୁହୁଡ଼ି ଫିଲ୍ମ। ବୃନ୍ଦାବନ ହଲ୍ କଟକରେ ଯେମିତି ରିଭ୍ୟୁ ଥିଲା, ଏଠି ବି ବଢିଆ ଲୋକ ହେଇଛନ୍ତି। ନାଇଟ୍ ଶୋ ଏବେ ରାତି 9ଟା ପରେ ବି ହାଉସଫୁଲ୍ ଅଛି, ପୁରା ବଢିଆ ଚାଲିଛି।
ତ ନିହାତି ମୁଁ କହିବି, ରଜରେ ସବୁ ଓଡ଼ିଆ ସିନେମା ଦେଖନ୍ତୁ ଆଉ ସ୍ପେସିଆଲି କୁହୁଡ଼ି ସିନେମା ଦେଖନ୍ତୁ, ଏଇଥିପାଇଁ କହିବେ ତ କଣ ରହିଛି ଏଥିରେ ସ୍ପେଶାଲ?
ନିହାତି। ନିହାତି ଆମର ଓଡ଼ିଆଙ୍କର ଗୋଟେ ବଡ଼ ପର୍ବ ରଜ। ଆଉ ମୁଁ କହିବିନି ଯେ ଖାଲି ଓଡ଼ିଆ ଫିଲ୍ମ ଦେଖ, ସବୁ ଓଡ଼ିଆ ଫିଲ୍ମ ଦେଖନ୍ତୁ। ତା ଭିତରେ କୁହୁଡ଼ିକୁ କେହି ଭୁଲନ୍ତୁ ନାହିଁ, କୁହୁଡ଼ିକି ନିହାତି ଆସି ଦେଖନ୍ତୁ।
ନିହାତି ଆମେ ବି ଦେଖୁଥିଲୁ ମିଶିକି ଶୋଟା, ବହୁତ ଭଲ ଲାଗିଲା। ନିହାତି ସସ୍ପେନ୍ସ ରହୁଛି।
ବସିକି ଦେଖିଲେ ହିଁ ଜାଣିପାରିବେ।
ଦେଖନ୍ତୁ, ବଢିଆ ଗହଳି ଅଛି, ଆପଣମାନେ ଦେଖୁଥିବେ। ଅନୁଭବ